ନମସ୍କାର ସାଙ୍ଗମାନେ, ଆଜି ଆମେ ସମସ୍ତେ ବାହାରିଲୁ ଛଟ୍ ପୂଜା ମାର୍କେଟିଂ ପାଇଁ। ମୋ ମା, ମୋ ଭାଇ, ମୋ ସ୍ୱାମୀ ମିଶି ଆମେ ମାର୍କେଟକୁ ବାହାରିଛୁ। ପ୍ରଥମେ ଆମେ ପହଞ୍ଚି ଗଲୁ ଆଖୁ ବଜାରରେ। ଛଟ୍ ପୂଜାରେ ଆଖୁଟା ବହୁତ ମହତ୍ୱପୂର୍ଣ୍ଣ ଜିନିଷ। ଆମେ ବାଛି ବାଛି କିଛି ଭଲ ଆଖୁ କିଣିଲୁ। ଆଖୁ କିଣା ପରେ ଏବେ ମୁଖ୍ୟ ଜିନିଷ ଫଳ ଆଉ କୁଳା କିଣିବାର ପାଲି। ଆମେ କିଛି କମଳା କିଣି ଛଟ୍ ମାତାଙ୍କ ପାଇଁ ସୁନ୍ଦର ଗୋଟେ କୁଲା କିଣି ନେଲୁ। ବାବାଲୋ, ଭିଡ ଖୁବ ଜମିଛି, ଲାଗୁଛି ଯେମିତି ପୁରା ସହର ମାର୍କେଟରେ ଚାଲି ଆସିଛି ନା କଣ। ଏବେ ସେଉ ଆଉ ଅନ୍ୟ କିଛି ଫଳ କିଣିବାର ପାଳି। ତଳେ ବସି ଭଲ ସେଉ ବାଛିବା ପାଇଁ ଟିକେ ସମୟ ଲାଗିଲା, କିନ୍ତୁ ଭଲ ଭଲ ସେଉ ମୁଁ ବାଛି ପାଇଗଲି। ୟା ପରେ କିଛି ହଳଦୀ ଗଛ, କିଛି ଅଦା ଗଛ ମୂଳ ନେଇ ନେଲି, କାହିଁକି ନା ଏଇଟା ଛଟ୍ ପୂଜାରେ ନିହାତି ଲାଗେ। ତାପରେ ଆମେ ଚାଲି ଆସିଲୁ ନଡ଼ିଆ କିଣିବା ପାଇଁ। ନଡ଼ିଆର କି ଦାମ! ଯୋଡ଼ା ନଡ଼ିଆ 200 ଟଙ୍କା। ଶୁଣିକି ତ ମୁଁ ବେହୋସ ହେଇଗଲି ଏକାଥରେ। ଏ କିଣି ମୁଁ ଚାଲି ଆସିଲି ସିନ୍ଦୁର ଦୋକାନକୁ, କାହିଁକି ନା କମଳା ସିନ୍ଦୁର ମାଙ୍କ ଭେଟରେ ଲାଗେ। ଦେଖନ୍ତୁ କେତେ କାକୁଡ଼ି ଆଉ କଦଳୀ ଜମା ହେଇଛି, ସବୁ ପୂଜାରେ ଲାଗିବ, ଗୋଟେ ବି ଛାଡ଼ିଲେ ଚାଲିବନି। ଆମ ପୂଜା ଲିଷ୍ଟଟା ବହୁତ ଲମ୍ବା। ଛଟ୍ ପୂଜାରେ ସବୁ ଗୋଟେ ଗୋଟେ ବାଛି ବାଛିକି କିଣିବାକୁ ପଡେ। ୟା ପରେ ମୁଁ ଫଳ ଦୋକାନରେ ଆସି କିଛି ନାସପାତି କିଣିନେଲି। ଶେଷରେ ଆମେ ଆସିଲୁ ମାଟି ପାତ୍ର ଦୋକାନରେ। ଏମିତି ଫଳ ଆଉ କୁଳା କିଣିଲି, ସେମିତି ଦୀପଟା ବି ବହୁତ ଜରୁରୀ। ସାଙ୍ଗମାନେ, ଏତେ କିଣାକିଣି ପରେ ବହୁତ ଥକି ଗଲୁ। ଓହ ସାଙ୍ଗମାନେ, ବହୁତ ଜୋର ଭୋକ ହଉଥିଲା, ସେଥିପାଇଁ ବିହାର ଫେମସ ଲିଟି ଚାଟ୍ ଖାଇନେଲୁ। ଖାଇବା ପରେ ଛଟ୍ ମାତାଙ୍କ ପାଇଁ କିଛି ମାଳି କିଣିନେଲୁ। ତାପରେ ଆମେ ଘରକୁ ଚାଲି ଆସିଲୁ। ଆପଣମାନଙ୍କୁ ଆମର ଏଇ ବ୍ଲଗ କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆଗକୁ ପୂଜାର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ କରନ୍ତୁ। କାଲି ପୁଣି ଫେରିବି। ଜୟ ଜଗନ୍ନାଥ ସାଙ୍ଗମାନେ।